ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଜି ବହୁତ ବହୁତ welcome କରୁଛି। ଭଏସ୍ଟା ଟିକେ ବହୁତ ସ୍ଲୋ ଶୁଭିବ, ସେଥିପାଇଁ ମୁଁ ଇୟରଫୋନ୍ ୟୁଜ୍ କରୁଛି। ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ଆପଣଙ୍କ ସହିତ ଇଣ୍ଟରାକ୍ସନ୍ର। ଆକ୍ଚୁଆଲି ବ୍ଲଗ୍ଟା କେମିତି ବନା ହୁଏ, କ'ଣ କେମିତି କଥାବାର୍ତ୍ତା କରାଯାଏ, ମୋତେ କିଛି ଆସେନି। ତ ଆଗରୁ ମୁଁ କିଛିଟା ବ୍ୟୁଟି ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆପଣମାନେ ଦେଖିଥିବେ। ଆଜି ଆଉ ଭାବିଲି ବ୍ଲଗ୍ କରିବି, ଇଣ୍ଟରାକ୍ସନ୍ର ବ୍ଲଗ୍ କରିବି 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 ବୋଲି ଭାବୁଥିଲି, ବଟ୍ କରିପାରୁନଥିଲି। ଆଉ ଟିକେ ରିସେଣ୍ଟ ମ୍ୟାରେଜ୍ ହେଇଛି, ଟିକେ କାମ ଫାମ ରହୁଛି ଆଉ ଅଫିସିଆଲ୍ ୱାର୍କ ଟିକେ ରହିଯାଉଛି, ତ କେମିତି କ'ଣ କରିବି କରିବି ବୋଲି ଟାଇମ୍ ହେଉନଥିଲା। ଫାଇନାଲି ଆଜି ମୁଁ କହିଲି ଚାଲ ଗୋଟେ, ଶୋଇଥିଲି ଟିକେ, ଉଠିକି ଟିକେ ଲିପଷ୍ଟିକ୍ ଲଗେଇଦେଲି ଆଉ ଟିକେ ବିନ୍ଦି ଲଗେଇଦେଲି। ତାପରେ କହିଲି ଚାଲ ଟିକେ ଇଣ୍ଟ୍ରୋଡକ୍ସନ୍, ଆଜି ଟିକେ କଥାବାର୍ତ୍ତା ହେଇଯିବା, ଫାଷ୍ଟ ଇଣ୍ଟରାକ୍ସନ୍ ହେଇଯିବା। ଆଉ ଆପଣମାନେ କେମିତି ଅଛନ୍ତି? କାଲି ବଡ଼ ଓଷା ଥିଲା, ଆପଣମାନେ ବଡ଼ ଓଷା କରିଛନ୍ତି କି ନାହିଁ? ମୁଁ ତ କରିଥିଲି, ସେଥିପାଇଁ ପୁରା ଥକି ଯାଇଥିଲି। କାଲି ପୁରା ହୋଲ୍ ଡେ ଫାଷ୍ଟିଂ ଥିଲା ଆଉ ଟିକେ ଶୋଇପଡ଼ିଥିଲି। ଆଣ୍ଡ ଆପଣମାନେ କେମିତି କ'ଣ ଅଛନ୍ତି ସମସ୍ତେ? ମେସେଜ୍, ମୋ ଚ୍ୟାନେଲ୍ ତ ପୁରା ନୂଆ ଚ୍ୟାନେଲ୍, ଆଉ ମେସେଜ୍ କରିବେ, ପରେ ଦେଖିଲେ ମେସେଜ୍ କରିବେ ଆସ୍ତେ ଆସ୍ତେ। ଆପଣମାନେ ଓଷା କରିଥିବେ ବହୁତ ଜଣ। କ'ଣ କଥା ହେବା ବ୍ଲଗ୍ରେ, କ'ଣ କେମିତି କଥା ହୁଅନ୍ତି ମୁଁ ଜାଣିନି। ତ କ'ଣ କଥା ହେବା, ଚାଲନ୍ତୁ ଆଜି ଟିକେ ଭଗବାନଙ୍କ ବିଷୟରେ କଥା ହେବା। ଯେହେତୁ କାଲି ଓଷାଟା ସରିଛି, ବଡ଼ ଓଷା ସରିଛି, ତ ଟିକେ ଭଗବାନଙ୍କ ବିଷୟରେ କଥା ହେଲେ ଭଲ ଲାଗିବ। ଆଉ ଫାଷ୍ଟ ଯେହେତୁ ମୋର ଇଣ୍ଟରାକ୍ସନ୍ର ଫାଷ୍ଟ ବ୍ଲଗ୍, ଟିକେ ଭଗବାନଙ୍କ ସାଙ୍ଗରେ କଥା ହେଲେ ଭଲ ବି ଲାଗିବ, ଭଗବାନଙ୍କ ବିଷୟରେ କଥା ହେଲେ ଭଲ ବି ଲାଗିବ। ଆପଣମାନେ ଭଗବାନଙ୍କୁ ମାନନ୍ତି କି ନାହିଁ? ମୁଁ ତ ବହୁତ ମାନେ। ଆଉ ନ ମାନିଲେ ବି କିଛି ନାହିଁ। ବହୁତ ଲୋକ ଭାବନ୍ତି କି ଆମେ ଯଦି ଭଲ କାମ କରିବା, ଭଗବାନଙ୍କୁ ଡାକିବା କିଛି ଜରୁରୀ ନାହିଁ। ମୁଁ ବି ଆଗରୁ ଭାବେ, ଏବେ ବି ଭାବେ, ଯଦି ଆମେ ଭଲ କାମ କରିବା, ଆମେ ଯଦି କାହା ମନରେ କିଛି କଷ୍ଟ ଦେବାନି, ତାହେଲେ ଭଗବାନଙ୍କୁ ନ ଡାକିଲେ ବି ଚଳିବ। କାହିଁକି ନା ଆମର ଗୁଡ଼୍ ଡିଡ଼୍ସ ଯେଉଁଟା ଅଛି, ଭଲ କାମରେ ହିଁ ଭଗବାନ ଆମକୁ ବ୍ଲେସ୍ କରିବେ, ଆଶୀର୍ବାଦ କରିବେ। କିନ୍ତୁ ଯେଉଁମାନେ ସବୁ ବହୁତ ଡିଭୋଟି ଥାଆନ୍ତି, ତାଙ୍କର କିଛି ନା କିଛି ଷ୍ଟୋରି ଥାଏ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଗରୁ ଯେଉଁ ପୁରା ନାସ୍ତିକ ଥିଲି, ମାନେ ଯେଉଁ କହନ୍ତି ନାସ୍ତିକ ଆସ୍ତିକ, ମୁଁ ପୁରା ନାସ୍ତିକ ଥିଲି। ମୋତେ ଓଷା ଫୋଷା, ପୂଜାପୂଜି ଏସବୁ ମୁଁ କିଛି ଏତେ କରୁନଥିଲି। ଖାଲି ଛୋଟବେଳଠୁ ଟିକେ ଜାଗର ଓଷା କରୁଥିଲି। ଜାଗର ଓଷା ଗୋଟେ କରିଦେଇଥିଲି, ହଁ କରିଦେବା, ଜାଗର ଓଷା କରିଦେଇଥିଲି, ଆଉ ଓଷା କିଛି କରେନି। କିନ୍ତୁ ଯେତେବେଳେ ମୋ ଚ୍ୟାନେଲ୍ଟା ଆସ୍ତେ ଆସ୍ତେ ପୁରୁଣା ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁ। ଗୋଟେ ଥାଏ, ମାନେ କିଛି ଜିନିଷ ସିନ୍ ପାୱାର ଥାଏ ଆଉ ଗୋଟେ ଅନସିନ୍ ପାୱାର ଥାଏ। ଯେଉଁ ଜିନିଷକୁ ଆମେ ଦେଖିପାରୁ, କଣ୍ଟ୍ରୋଲରେ ରହିପାରେ, ସେ ଜିନିଷ ଗୁଡ଼ାକ ଆମ ଅକ୍ତିଆରରେ ଥାଏ। ବାକି ଯେଉଁଟା ରହେନି, ତା ପାଇଁ ତ ଭଗବାନଙ୍କ ହେଲ୍ପ ନେବା ବହୁତ ଜରୁରୀ। ତାକୁ ସଲ୍ଭ କରିବା ପାଇଁ ଭଗବାନଙ୍କ ହେଲ୍ପ ତ ବହୁତ ଜରୁରୀ। ତ ସେଥିପାଇଁ ବୋଧେ ଭଗବାନଙ୍କୁ ଡାକିବା ନିହାତି ଦରକାର ମୋତେ ଲାଗେ। ତ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିବି, ମୁଁ ଆଗରୁ କେତେ ଭଗବାନଙ୍କୁ ଜମା ବି ପୂଜା କରୁନଥିଲି, ଇଏ କରୁନଥିଲି, କିନ୍ତୁ ଏବେ ଗୋଟେ ଟାଇମ୍ ପଳେଇ ଆସିଛି। ମୋତେ ଲାଗେ ବେଳେବେଳେ ଯେଉଁ ଆମ ଘରମାନଙ୍କରେ ଯେଉଁ ଛୁତିକିଆ ହୁଏ, ଛୋଟ ଛୋଟ ଛୁଆ ଜନ୍ମ ହେଲେ ଯେଉଁ ଛୁତିକିଆ ହୁଏ, ଅଣସୁଧିଆ ହୁଏ, ଯାହା ବି ହୁଏ, ଯଦି ସେଇ ଟାଇମ୍ରେ ପୂଜା ବି ଟିକେ ଯଦି ଘରେ ନ ହୁଏ, ଲାଗେ ଯେମିତି କ'ଣ ଗୋଟେ କିଛି ହେଇଯାଇଛି, ଗୋଟେ କିଛି ଗୋଟେ ହେଇଯିବ, ଏମିତି ଗୋଟେ ମନକୁ କଥା ଆସେ। ତ ସେମିତି ଭାବିକିରି ମୋତେ ଲାଗେ ଭଗବାନଙ୍କୁ ଡାକିବା ବହୁତ ଜରୁରୀ। ଯେଉଁ ଜିନିଷକୁ ଆମେ କରିପାରୁଛେ ଠିକ୍, ଯେଉଁ ଜିନିଷ ଆମେ କରିପାରୁନେ, ଯେଉଁଟା ଆମ ହାତରେ ନାହିଁ, ତା ପାଇଁ ତ ଭଗବାନଙ୍କ ହେଲ୍ପ ନିହାତି ଜରୁରୀ। ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ବି ଆମ ଲାଇଫ୍ ଉପରେ ରହିବା ନିହାତି ଜରୁରୀ, ଭଲ କାମ ଖରାପ କାମ ଏସବୁ। ତ ସେମିତି କାଲି ମୋ ଫାଷ୍ଟ ବ୍ଲଗ୍ ଯେହେତୁ, ମୁଁ କ'ଣ ଆଉ କ'ଣ ଦେବି କ'ଣ ଦେବି, ଯେହେତୁ କାଲି ଓଷା ବହୁତ ଥର ଟ୍ରାଏ କରିଛି, ଆଜି ଗୋଟେ ଇଣ୍ଟରାକ୍ସନ୍ ବ୍ଲଗ୍ କରିବି, ଆଜି ଗୋଟେ ଇଣ୍ଟରାକ୍ସନ୍ ବ୍ଲଗ୍ କରିବି, କିନ୍ତୁ କରି ହୁଏନି। କ'ଣ ଦେବି କ'ଣ କରିବି ଜାଣିପାରେନି କି। ଆଉ ତ କାଲି ଯେହେତୁ ବଡ଼ ଓଷା ଥିଲା, ମୁଁ କହିଲି ବଡ଼ ଓଷା ତ ହେଇଛି ଆଉ ଶିବଙ୍କ ଓଷା, ଟିକେ କିଛି କିଛି ସର୍ଟ ମୁଁ ରଖିଛି ରେକର୍ଡ଼ିଂ କରି, ଶାଶୁ ମା' ପୂଜା କରିବାଟା, ମୁଁ ପୂଜା କରିବାଟା, ତାକୁ ମୁଁ ଟିକେ ସେୟାର କରିଦେବି। ଆଉ ଗୋଟେ ଆଇଟମ୍ କ'ଣ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ମୁଁ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ପ୍ରଥମ ବ୍ଲଗ୍ଟା ଟିକେ ଭଗବାନଙ୍କ ନାଁରେ ହେଲେ ଭଲ, ଭଗବାନଙ୍କ ଆଶୀର୍ବାଦ ରହିବ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି ସମସ୍ତେ ମୋତେ ମେସେଜ୍ କରିବେ ତ କହିଲି ପରେ। ଆଉ ବହୁତ କମ୍ ଦିନ ହେଲା, ମାସେ ହେଲା ମୁଁ ଏ ଚ୍ୟାନେଲ୍ଟା କ୍ରିଏଟ୍ କରିଛି। ମୋତେ ଟାଇମ୍ ବି ଟିକେ ହେଉନି ବହୁତ, ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ବହୁତ ବିଜି ସେଡ୍ୟୁଲ୍, ତ ଟିକେ ଟାଇମ୍ ହେଉନି ଡେଲି ବ୍ଲଗ୍ ବନେଇବା। ମୋ ଚ୍ୟାନେଲ୍ରେ ଯଦି ଆପଣ ଆଗରୁ ଅଛନ୍ତି ତ ଭଲ କଥା, ଆଉ ଯେଉଁମାନେ ନାହାନ୍ତି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ମୋ ଚ୍ୟାନେଲ୍ରେ, ମୁଁ ସବୁ ମାନେ ଯେମିତିକି ବ୍ଲଗର୍ ମାନେ ବୋଧେ ସବୁଦିନ ବୋଧେ ବ୍ଲଗିଂ କରନ୍ତି, ସବୁଦିନ ନହେଲେ 2 ଦିନ 3 ଦିନ ଥରେ କରନ୍ତି। ଆଉ ମୋର ବିୟୁଟି ଟିପ୍ସ ଆଉ ଏଗୁଡ଼ା ସବୁ ଖାଇବା ଯାହା ହେଲା, ଏଇଟା ସବୁ 2 ଦିନ ଦିନରେ ପଳେଇ ଆସୁଛି ବା ପଳେଇ ଆସିବ ବି। କିନ୍ତୁ ଏଇ ଯେଉଁ ବ୍ଲଗ୍, ଯେଉଁ କନଭରସେସନ୍, ସେଇଟା ଟିକେ ଟାଇମ୍ ଲାଗିବ। ଯେମିତିକି ମୁଁ କହିଛି, ମୋର ବହୁତ ବିଜି ସେଡ୍ୟୁଲ୍ ଆଉ ଜବ୍ ହୋଲ୍ଡର, ଆଉ ବ୍ଲଗ୍ଟା କରିବାର ଇଣ୍ଟରେଷ୍ଟ ଟିକେ ବହୁତ ଥିଲା, ତ ନିଶା ଟିକେ ଚଢ଼ିଯାଇଛି, ମାନେ ଆଙ୍କରିଂ ନିଶା, ଯେମିତିକି ମୁଁ ଆପଣଙ୍କୁ ମୋର ପୂର୍ବ ଇଣ୍ଟ୍ରୋଡକ୍ସନ୍ ଇଏରେ କହିଛି। ତ ସେଥିପାଇଁ ଟିକେ ଚ୍ୟାନେଲ୍ଟା ଖୋଲିଦେଇଛି, ଟିକେ ଇଣ୍ଟରାକ୍ସନ୍ ଆଉ କଥାବାର୍ତ୍ତା ଆଉ ବହୁତ ଜିନିଷ ଥାଏ ଲାଇଫ୍ରେ ସେୟାର କରିବା ପାଇଁ। କିଛି ଜଣ ଥିବେ, ଆପଣମାନେ ବି କିଛି ଜଣ ମୋ ଭଳିଆ ହେଇଥିବେ, ଦେଖୁଥିବେ ଯେଉଁମାନେ, କିଛି ଜଣ ଥାଆନ୍ତି ଆମ ନିଜ ମାନେ ଜଣେ ଥାଆନ୍ତି ରାଗିଗଲେ କହିଦିଅନ୍ତି ମନ କଥା ଗୁଡ଼ା। ତାଙ୍କୁ ଯଦି କାହାର ବିହେଭିଅର୍ ଖରାପ ଲାଗେ, ସେମାନେ କହିଦିଅନ୍ତି। ବଟ୍ କିଛି ଜଣ ଥାଆନ୍ତି ମନ କଥା କହିପାରନ୍ତିନି, ଯାହାର ଥିଙ୍କିଙ୍ଗସ୍ ଥାଏ, ଇଏ ଥାଏ। ମୁଁ ବି ସେମିତି ସେମାନଙ୍କ ଭିତରୁ ଜଣେ। ମୋତେ ଯାହା ଯାହା କଥା କଷ୍ଟ ଲାଗେ, ଯାହା ଲାଗେ, ମୁଁ କାହାକୁ ଟିକେ କହିପାରେନି। ନିହାତି ନିଜ ଲୋକ ହେଇଥିଲେ ତାଙ୍କୁ ଟିକେ କହିବି, ଆଉ ନହେଲେ କହିପାରିବିନି। ଆଜି ଯାଏ ତ ସେଇଟା କେବଳ ମୋ ମାଆକୁ ରାଗିକି କହିଦେବି, ଆଉ କାହାକୁ ନୁହଁ। ଭାଉଜଙ୍କୁ କେବେ କେବେ କୁହେ, ଆଉ ଏବେ ଟିକେ ଟିକେ ହଜବେଣ୍ଡକୁ ବେଳେବେଳେ କହିଦେଉଛି। ଆଉ ତ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ଟେ ଖୋଲିଲେ, ଚ୍ୟାନେଲ୍ଟେ ଖୋଲିଲେ କ'ଣ ହେବ ନା, ଆମର ଯାହା ଭଲ ଭଲ ଜିନିଷ ଆମ ଲାଇଫ୍ରେ ଘଟୁଛି, ଆମେ ଯାହା ଭାବୁଛେ, ଆମେ ଯାହା ଭଗବତ ବିଶ୍ୱାସୀ, ଯାହା ବି କ'ଣ ଆମ ଲାଇଫ୍ରେ କ'ଣ ଚାଲିଛି, ଆମେ କ'ଣ କରିବା ଉଚିତ। କାରଣ ଯେତେବେଳେ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋ କରିବ, ଭିଉଅର୍ସ ବି ବଢ଼ିଯିବେ, ସମସ୍ତେ ବତେଇବେ ନିଜ ଫ୍ରେଣ୍ଡ। ଆପଣମାନେ ତ ଗୋଟେ ଆମେ ଗୋଟେ ଫ୍ରେଣ୍ଡ ଟାଇପ୍ର ସର୍କଲ୍ ବନିଯାଏ। ମେସେଜ୍ ଆସେ, ମୁଁ ଦେଖିଛି, ମେସେଜ୍ ଆସେ, ମେସେଜ୍ ରିପ୍ଲାଏ ଯାଏ, ହେଇଯାଏ, ଗୋଟେ ଫ୍ରେଣ୍ଡ ସର୍କଲ୍ ବନିଯାଏ। ଏବେ ତ ଆମେ ମାନେ ଏତେ ବଡ଼ ହେଇଗଲୁଣି ଯେ ଫ୍ରେଣ୍ଡ ସର୍କଲ୍ରୁ ବହୁତ ଦୂରକୁ ପଳେଇ ଆସିଲୁଣି। ମାନେ ସମସ୍ତେ ମ୍ୟାରେଡ଼୍, ସମସ୍ତେ ବିଜି ଲାଇଫ୍, ଜବ୍, ଇଏ ସେ। ତ ଏମିତି ଗୋଟେ ପ୍ଲାଟଫର୍ମ ଚାଲ ଗୋଟେ ଚାଲିଛି, ଚାଲୁ। ତ ଗୋଟେ ମୁଁ ଏମିତି ଗୋଟେ ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କରିଥିଲି। ମ୍ୟାରେଜ୍ ଭିଡ଼ିଓରୁ ଭାବିଲି ଚ୍ୟାନେଲ୍ଟା ଏମିତି ଷ୍ଟାର୍ଟ କରିବା। ଖାଇବା ପିଇବା ତ ବନା ହେଉଛି, ବିୟୁଟି ଟିପ୍ସ ତ ମୁଁ ଯାହା ବି ବିୟୁଟି ଟିପ୍ସ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିଛି, ସବୁଗୁଡ଼ା ମୁଁ ମୋ ସ୍କିନ୍ରେ ଆପ୍ଲାଏ କରିଛି। ଆଉ ତାପରେ ମୁଁ ଖାଲି ମୋ ଚୁଟିର ଟିକେ କେୟାର କିଛି ନିଏନି, ଆଉ ସେଇଟା ଏବେ ଟିକେ ଟିକେ ଚୁଟିର କେୟାର ନେଉଛି। ଆଉ ଫାଷ୍ଟ ଆପ୍ଲାଏ 3-4 ଥର ଆପ୍ଲାଏ କଲି, କରିସାରିଛି। ଆଉ ତାପରେ ଯେତେବେଳେ ଭଲ କାମ ଦେଇଛି, ସେଇଗୁଡ଼ା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆପଣ ସେଗୁଡ଼ାକୁ ଆପଣ ଆପ୍ଲାଏ କରିବେ, ଆପଣଙ୍କ ହେୟାର ହଉ ବା ସ୍କିନ୍ ଉପରେ ତ ଯାହା ଗୁଡ଼ା ମୁଁ ସେୟାର କରୁଛି 100% କାମ ଦେବ। ଆଉ ହେୟାର ଉପରେ ଯାହା ମୁଁ ସେୟାର କରିଛି ବି, ସେଇଟା ଏକ୍ସପେରିମେଣ୍ଟ କରିକିରି ହିଁ ସେୟାର କରିଛି। ସେଇଟା ବି ଆପଣଙ୍କ ହେୟାର ଉପରେ କାମ ଦେବ, 90% କାମ ଦେବ ସିଓର। ଆଉ ଏମିତି ତ କିଛି ଗୋଟେ, କାରଣ ଏବେ ତ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି ହିନ୍ଦୀରେ। ଆପଣମାନେ କିଛି ବି ଚ୍ୟାନେଲ୍ରୁ କିଛି ବି ଦେଖିଲେ ଆପ୍ଲାଏ କରିପାରିବେ, ହେୟାରରେ ହଉ ବା ସ୍କିନ୍ରେ ହଉ। ବଟ୍ ମୁଁ ଯାହା ଯାହା ସେୟାର କରିଛି, ମୁଁ ଯେମିତିକି ମୋର କିଛିଟା ସାଙ୍ଗ ସମସ୍ତେ ଜାଣିଥିବେ, ମୁଁ ବହୁତ ସ୍କିନ୍ର କେୟାର ନିଏ, ବହୁତ ହି କେୟାର ନିଏ। ବାହାଘର ପୂର୍ବରୁ ତ ମୋର ପୁରା ଆମ ଘରେ ଫ୍ରିଜ୍ରେ ପୁରା ଜିନିଷ ଭର୍ତ୍ତି ହେଇ ରହିଥିବ। କେଉଁଠି ସେ ଆପେଲ୍ ଚକଟା, କେଉଁଠି ଟମାଟୋ କଟା, କେଉଁଠି ଆଳୁ କଟା, କେଉଁଠି କ'ଣ ଥୁଆ ହେଇଥିବ। ଆଉ ଡେଲି ଡେଲି ମୁଁ ଗାଳି ଶୁଣେ, ମୋ ବୋଉ ଗାଳି କରିବ, ଏଇଟା ସେଟା ସେଟା ଏଇଟା ହେଇଛି ଫ୍ରିଜ୍ରେ। ତ ଏମିତି ମୁଁ ବହୁତ ସ୍କିନ୍ର କେୟାର ନିଏ। ତ ସେଥିପାଇଁ ଯାହା ଯାହା ସ୍କିନ୍ରେ ଆପ୍ଲାଏ କରେ, ସେଇଗୁଡ଼ା ହିଁ ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଆପ୍ଲାଏ କରିଦେବେ। ଆଉ ଏମିତି କଥା। ଆଉ କ'ଣ କହିବି? ଆଜିର ଭିଡ଼ିଓ ବେଶୀ ଲମ୍ବା କରିବାନି, ଫାଷ୍ଟ ବ୍ଲଗ୍, କ'ଣ କଥାବାର୍ତ୍ତା ଭୁଲଭାଲ ହେଇଯିବ। ଆଉ ଆପଣମାନେ ଯଦି ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ବିୟୁଟି ଟିପ୍ସ ତ ବହୁତ ଲୋକଙ୍କୁ ଲାଗେ କି ହେ ଗୋଟେ ଆପ୍ଲାଏ କରିବାନି, କାହିଁ ଦେଖିବା। ତ ଯେହେତୁ ବ୍ଲଗିଂ ଷ୍ଟାର୍ଟ ହେଲାଣି, that is ଯେଉଁଟା କନଭରସେସନ୍, କଥାବାର୍ତ୍ତା, ତ ଯଦି ଭଲ ଲାଗିବ ସେୟାର କରିଦେବେ ସାଙ୍ଗମାନଙ୍କୁ, ସେମାନଙ୍କୁ କହିବେ ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ବହୁତ ସବସ୍କ୍ରାଇବର୍ ବଢ଼ିଛନ୍ତି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍, ମୋତେ ଟିକେ ବହୁତ ଖୁସି ଲାଗିବ। Because ଯେମିତିକି ମୁଁ କହିଲି, ଏବେ ଟିକେ ଟାଇମ୍ ଅଛି, ଜବ୍ରୁ ଟିକେ ରିଲାକ୍ସ ଅଛି, ତ 2 ଡେଜ୍ 3 ଡେଜ୍ରେ ମୁଁ ପୋଷ୍ଟ କରିଦେବି ବ୍ଲଗିଂ, ମାନେ କଥାବାର୍ତ୍ତା ଯେଉଁଟା। ଆଉ ଟିକେ 2 ମାସ ପରେ ଆଉ ଏତେ ଟାଇମ୍ ହେବନି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଖାଲି ଯାହା ସେ ବିୟୁଟି ଟିପ୍ସ ଯଦି ଅପଲୋଡ଼ କରିପାରିବି କରିବି। ତ ଏବେ ବହୁତ ବହୁତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଟିକେ ବହୁତ ଗ୍ରୋ ହେଇଯାଉ। ମୁଁ ଆପଣଙ୍କୁ ଆଗରୁ ଆଡ଼ଭାନ୍ସ ଟିକେ ବହୁତ ବହୁତ thank you କହିଦେଉଛି।
ଆଉ କ'ଣ କହିବି, ଲାଷ୍ଟକୁ ଚାଲନ୍ତୁ ପୂଜାର କିଛିଟା ସର୍ଟସ୍ ଦେଖେଇଦେବି। କାଲି ଯେଉଁ ଓଷା ହେଇଥିଲା, ଯେମିତି କହୁଥିଲି କି ଶାଶୁ ମା' ପୂଜା କରିଥିଲେ, ମୁଁ ପୂଜା କରିଥିଲି, ଟିକେ ଟିକେ ଅଛି ସର୍ଟସ୍ ଦେଖେଇଦେବି। ଆଉ ଯେମିତିକି କହିଲି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଲେ ଭଲ, ସମସ୍ତେ ଭଲରେ ରହିବା କଥା। ଆଉ କ'ଣ କହିବି, ରହୁଛି। ଫାଷ୍ଟ ବ୍ଲଗ୍, ଯଦି ଟିକେ କଥାବାର୍ତ୍ତା ଭୁଲଭାଲ ହେଇଯାଇଛି ତ ସରି ସରି, ମାଫ କରିଦେବେ। ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାହେଲେ ରହୁଛି, ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then take care yourself, good bye ଆଉ ନମସ୍କାର।
ହେଲା। ସେ ଆଉ କେହି ଭିଡ଼ିଓ କଲ୍ କରିବେନି ତ